ଆଜିର ସବୁଠୁ ବଡ଼ ଅସୁବିଧା କ'ଣ ହେଉଛି ନା ଟଙ୍କା ଇନକମ୍ କରିବା। ପ୍ରତ୍ୟେକ କ୍ଷେତ୍ରରେ ଯେ କେହି ବି ଆଜି ଯେତେବେଳେ ଆମେ ପାଠ ପଢ଼ା ଏଜୁକେସନ, ମନେକର କେହି +2 ପର୍ଯ୍ୟନ୍ତ ପଢୁଛି, କିଏ ମେଟ୍ରିକ ପର୍ଯ୍ୟନ୍ତ ବି ପଢୁଛି, କିଏ +3 ପର୍ଯ୍ୟନ୍ତ, କିମ୍ବା କେହି ଚାକିରିର ଲକ୍ଷ୍ୟ ନେଇ ନେଇ 30 ବର୍ଷ ବି ହେଇଯାଉଛି ପାଠ ପଢ଼ିବା। ତ ସମସ୍ତଙ୍କର ସେଇ ଗୋଟେ ଲକ୍ଷ୍ୟ କି ମୁଁ ପାଠ ପଢ଼ିବି, ଚାକିରି କରିବି ଆଉ ପାଠ ପଢ଼ିକି କିଛି ରୋଜଗାର କରିବି। କିନ୍ତୁ କିଛି ପିଲା ଥାଆନ୍ତି ଯୋଉମାନେ କି ନିଜର ପରିବାରକୁ ଚଳେଇବା ପାଇଁ ନିଜକୁ ନିଜେ କେମିତି ସେଲ୍ଫ ଏମ୍ପ୍ଲୟ ହେଇପାରିବେ ସେଥିପାଇଁ ନିଜେ କିଛି ପ୍ରାକ୍ଟିସ କରିଥାନ୍ତି, ନିଜେ କୋଉ ଜାଗାରେ କିଛି ଇନକମ୍ ହେଇଯାଆନ୍ତା ତ ବେଟର ହୁଅନ୍ତା। ତ ଆଜି ସେ ଉପରେ ଜାଣିବା ଯେ କ'ଣ ଗୋଟେ ଛୋଟ ପିଲା ବି ଇନକମ୍ କରିପାରିବ କି, ଆଉ କୋଉ ଭଳିଆ ଭାବରେ ସେ ଇନକମ୍ କରିପାରିବ, ଆଉ କୋଉ କୋଉ ମାଧ୍ୟମ ଅଛି, କୋଉ କୋଉ ତରିକା ଅଛି ଯୋଉଟାକି ଇଜିରେ ସେ ବିନା ଇନଭେଷ୍ଟରେ। କାହିଁକି ନା ଛୋଟ ପିଲା ତ ଛୋଟ ପିଲା ପାଖରେ ପ୍ରଥମ ପ୍ରୋବ୍ଲେମ ତ ଟଙ୍କା ଆସିବନି। ବାପା ମାଙ୍କୁ ଯଦି କହିବେ ନା ମୁଁ ବାପା ବିଜନେସ୍ କରିବି, ମା ମୁଁ ବିଜନେସ୍ କରିବି, ମତେ 10,000 କି 20,000 ଦେ, ତ ଏହା ସମ୍ଭବ ନୁହଁ କେବେ ବି। କି କୌଣସି ପ୍ୟାରେଣ୍ଟସ୍ ବି ବାପା ମା ବି କୌଣସି ପିଲାଙ୍କୁ ନିଜର ପିଲାକୁ ନେ ତୁ 50,000 କି 10,000 ନେ ତୁ ବିଜନେସ୍ ଷ୍ଟାର୍ଟ କରିବି। ପ୍ରଥମେ ତ ବାପା ମା ଗାଳି କରିଥାନ୍ତି, ତୁ ପାଠ ପଢ, ପାଠ ପଢିବା ଆରମ୍ଭ କର, ପାଠ ପଢି ପଢି ଚାଲ, ତୁ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଯା। ତ ଏ କ୍ଷେତ୍ରରେ ଗୋଟେ ଛୋଟ ପିଲା କେମିତି ରୋଜଗାର, ଯଦି କୌଣସି ପ୍ୟାରେଣ୍ଟସ୍ ଦେଖୁଛନ୍ତି, କୌଣସି ଯଦି ପିଲାମାନେ ଦେଖୁଛନ୍ତି ଏଇ ଭିଡ଼ିଓକୁ ପ୍ୟାରେଣ୍ଟସକୁ ଦେଖିବେ, ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, କୌଣସି ବାପା ମା ଗାର୍ଡିଆନ୍ସ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବେ। ବିଦ୍ୟାଳୟ ତ ସେ କେବଳ ଆମକୁ ପୁସ୍ତକ କୈନ୍ଦ୍ରିକ ଶିକ୍ଷା ଦିଆଯାଇଥାଏ, କେବଳ ବିଦ୍ୟାଳୟରେ ପାଠ ପଢ଼ାଯାଇଥାଏ କିପରି ତୁ ଇନକମ୍ କରିବୁ ସେ କଥା ବିଦ୍ୟାଳୟ କୌଣସି ୟୁନିଭର୍ସିଟି ଆମକୁ ଶିଖେଇ ନଥାଏ ତୁ ଏଇଭଳି କଲେ ରୋଜଗାର କରିପାରିବୁ। ତ ଏଇ ଭିଡ଼ିଓ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ବେରୋଜଗାର ଅଛନ୍ତି, ସେଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ନିଜ ପରିବାରକୁ ଚଳିବା ପାଇଁ ଅକ୍ଷମ, ଏଇ ଭିଡ଼ିଓ ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେଉଁମାନେ ନିଜକୁ ନିଜେ ନିଜର ସେଲ୍ଫ ଏମ୍ପ୍ଲୟ କି ନିଜେ ନିଜକୁ କେମିତି ଡେଭଲପ କରିପାରିବେ, ନିଜେ କେମିତି ଇନକମ୍ କରିପାରିବେ, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ତ ସେଥିପାଇଁ ପ୍ରଥମେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଯଦି ଆସିଛି ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ, ଯେମିତି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ କରିବି ସିଧା ସଳଖ ମୋବାଇଲକୁ ଯାଇପାରିବ। ତ ପ୍ରଥମ କଥା, ଗୋଟେ ପିଲା କେମିତି ଇନକମ୍ କରିପାରିବ, ଜଣେ ପୁଅ ହଉ କି ଝିଅ ହଉ। ଆଜିକାଲି ସମସ୍ତେ ରିଲ୍ସ, କରୋନା ଆମକୁ ବହୁତ କିଛି ଶିଖେଇ ଦେଇଛି। ଇନଷ୍ଟାଗ୍ରାମ, ଟେଲିଗ୍ରାମ ହଉ କି ସେ ୟୁଟ୍ୟୁବରେ ହଉ କି ସେ ପୁଣି ଆମେ ଫେସବୁକ୍ ଚଲାଉଛନ୍ତି କିମ୍ବା ହ୍ୱାଟ୍ସଆପ୍ ଷ୍ଟାଟସ୍ ୟୁଜ୍ କରୁଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଷ୍ଟାଟସ୍ ଲଗେଇବା କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ଆମେ ରିଲ୍ସ ତିଆରି କରିବା ଜାଣିଛନ୍ତି। ତ କ'ଣ ରିଲ୍ସରୁ ତିଆରି କରା କିଛି ଇନକମ୍ କରାଯାଇପାରିବ କି, ଇନଷ୍ଟାଗ୍ରାମରୁ କେମିତି ଇନକମ୍ କରିବା ତା ଉପରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଅବଶ୍ୟ ଇନଷ୍ଟାଗ୍ରାମରୁ କେମିତି ରୋଜଗାର କରିବା ତା ଉପରେ ଡିଟେଲ୍ସ ଅଛି। ଯେ କେହି ଜାଣିବା ଲାଗି ଚାହୁଁଛନ୍ତି ତ ଯାଇକି ମୋ ୱେବସାଇଟ୍ gyanfactory.net ଯୋଉଟାକି ଡିସ୍କ୍ରିପସନରେ ଅଛି, ଯାଇକି ଚେକ୍ କରିନେଇଯିବେ। ତା ସହିତ ଇନଷ୍ଟାଗ୍ରାମରୁ କେମିତି ଇନକମ୍ କରିବେ ରିଲ୍ସରେ, ରିଲ୍ସ ତ ଗୋଟେ ସେକେଣ୍ଡ ଯୋଉ ସରି ଗୋଟେ ସେକେଣ୍ଡ ଗୋଟେ ମିନିଟ୍ କିମ୍ବା 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ବି ହେଇଥାଏ। ତ ସେ 15-30 ସେକେଣ୍ଡ ଭିତରେ ଏମିତି ମୋଟିଭେସନ ଭିଡ଼ିଓ ବି ଗୋଟେ ଗୋଟେ ଆସେ ଯୋଉଟାକି ଆମ ଲାଇଫ ପରିବର୍ତ୍ତନ କରିଦେଇଥାଏ, ଲାଇଫକୁ ଚେଞ୍ଜ କରିଦେଇଥାଏ ଆମର। ତ ସେ ମୋଟିଭେସନ ଭିଡ଼ିଓ ବଦଳରେ ଆମେ ଇନକମ୍ କରିବା ଲାଗି ଆସିଛି ଆଫିଲିଏଟ୍ ମାର୍କେଟିଂ ଉପରେ। ମନେକର କିଛି ପ୍ରଡକ୍ଟ ଉପରେ ମୁଁ ଦେଖିବି, ସପୋଜ ଏଠି ଗୋଟେ ପାୱାର ବ୍ୟାଙ୍କ ଅଛି, ତ ଏଇ ପାୱାର ବ୍ୟାଙ୍କରେ କ'ଣ ଅଛି ନା 10,000 mAh ର, ୟାକୁ ଏତିକି ଟଙ୍କା, ଆମେ ୟାର ଭିଡ଼ିଓ କିଛି ବନେଇକି ଛୋଟ ଛୋଟ କ୍ଲିପ୍ସ ମାଧ୍ୟମରେ ୟାକୁ ଆମେ ଦେଇପାରିବା। ଆଉ ଯୋଉମାନେ ସେଥିରେ ଲେଖି ଦେଇଥିବା ଯୋଉମାନେ କିଣିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପସନରେ ତାର ଲିଙ୍କ ଅଛି। ୟାକୁ ଆଫିଲିଏଟ୍ ମାର୍କେଟିଂ କୁହାଯାଏ। ଆଫିଲିଏଟ୍ ମାର୍କେଟିଂ ଉପରେ ଯୋଉମାନେ ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ଲିଙ୍କ ଦେଇଦେବି, କିମ୍ବା ସେଇ ଜ୍ଞାନ ଫ୍ୟାକ୍ଟ୍ରି ୱେବସାଇଟକୁ ଯାଇକି ଖୋଜି ନେଇଯିବେ ତ ନିଶ୍ଚିତ ରୂପରେ ଆଫିଲିଏଟ୍ ମାର୍କେଟିଂ ପାଇଯିବେ। କେବଳ ଯେ ଆଫିଲିଏଟ୍ ମାର୍କେଟିଂ କିମ୍ବା ୟୁଟ୍ୟୁବରୁ କେମିତି ଇନକମ୍ କରିବେ କିମ୍ବା ରିଲ୍ସରୁ କେମିତି ଇନକମ୍ କରିବେ ତା ନୁହଁ, ଏଥିରେ ଅନେକ ଗୁଡ଼ିଏ ଆଇଡିଆ ଅଛି, ଭରି ଭରିକିରି ପୁରା ଖୁନ୍ଦି ଖୁନ୍ଦି ହେଇକିରି ରହିଛି। ତ ଯୋଉଟା ବି ପସନ୍ଦ ଆସୁଛି ନା ମତେ ଏଇଥିରୁ କେମିତି ଇନକମ୍ କରିବାକୁ ମୁଁ ଚାହୁଁଛି, ତ ସେଥିରୁ କ'ଣ କେମିତି ଇନକମ୍ କରିପାରିବି ଯଦି ଜାଣିବା ଲାଗି ଚାହୁଁନ୍ତି ତ ଯାଇକିରି ଗୋଟେ ଗୋଟେ କରି ଚେକ୍ କରିନେଇଯିବେ, ସେ ୱେବସାଇଟ୍ରେ ଅଛି। ଆଉ ତା ସହିତ ଆଇଡିଆ ଓଡ଼ିଆରେ ନେବା ପାଇଁ ଯଦି ଚାହୁଁଛନ୍ତି ଏ ଭିଡ଼ିଓ, ଏଇ ଯୋଉ ଚ୍ୟାନେଲ ଦେଖୁଛନ୍ତି ଏଇ ଭିଡ଼ିଓ, ସେ ଚ୍ୟାନେଲକୁ ଯିବେ, ବାସ୍ ପ୍ରତ୍ୟେକ ବ୍ୟାକ୍ ଭିଡ଼ିଓ ଗୁଡ଼ିକ ପଛ ଭିଡ଼ିଓ ଗୁଡ଼ିକ ଦେଖି ଦେଖି ନେଇଯିବେ। ଅନେକ ଗୁଡ଼ିଏ ଆଇଡିଆ ବି ଅଛି। ଲେଖିବା ପସନ୍ଦ ଅଛି, ଗାଇବା ପସନ୍ଦ ଅଛି, ଭଏସ ସେଲ୍ କରିପାରିବେ। ଯଦି ଲେଖିବା ପସନ୍ଦ ଅଛି ନିଜ ରାଇଟିଂକୁ ବିକ୍ରି କରିପାରିବେ। ପିଲାମାନଙ୍କର ଅନେକ ଗୁଡ଼ିଏ ଆଇଡିଆ ଥାଏ, ଚିତ୍ର କରିବାର ଆଇଡିଆ ଥାଏ, ତ ଚିତ୍ର କରିକି ଆମେ କ'ଣ ପାଇଁ ଇନକମ୍ କରିପାରିବାନି? ଏମିତି ସୁନ୍ଦର ସୁନ୍ଦର ୟୁଟ୍ୟୁବ ଭିଡ଼ିଓ ପିଲାମାନଙ୍କୁ ବିଶେଷତଃ କ'ଣ ହୁଏ ନା ଛୋଟ ସମୟରେ ସେମାନେ ବିଭିନ୍ନ କାମ କରିବାକୁ ପସନ୍ଦ କରିଥାନ୍ତି, ଯୋଉ କାମଟା କି ଅନ୍ୟମାନଙ୍କୁ ପସନ୍ଦ ଆସିଥାଏ, ବଡ଼ ଲୋକମାନଙ୍କୁ ବି ଛୋଟ ଛୋଟ କାମ ଗୁଡ଼ିକ। ତ ଯୋଉ କଳାଟା ଆମ ଭିତରେ ଅଛି ତାକୁ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ହଉ କି ସେ ପୁଣି ଫେସବୁକରେ ହଉ, କୌଣସି ବି ସୋସିଆଲ ମିଡ଼ିଆ ମାଧ୍ୟମରେ, ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାକୁ ସେଲ୍ କରିପାରିବା କିମ୍ବା ଆମେ ତାକୁ ଅପଲୋଡ କରିପାରିବା। ଯୋଉଟା କି ମୁଁ କହିଲି ଆଫିଲିଏଟ୍ ମାର୍କେଟିଂ ଛୋଟିଆ ରିଲ୍ସ ମାଧ୍ୟମରେ କଲେ ସେ ରିଲ୍କୁ ଇନଷ୍ଟାଗ୍ରାମରେ ଦେବା, ସେ ରିଲ୍କୁ ଫେସବୁକରେ ଦେବା, ଫେସବୁକ୍ ଗ୍ରୁପରେ ଦେବା, ଫେସବୁକ୍ ପେଜରେ ଦେବା, ତା ସହିତ ଟ୍ୱିଟରରେ ଦେବା, ସବୁ ପ୍ରତ୍ୟେକ ଜାଗାରେ ଅପଲୋଡ କରିବା।
ଯେ ଯେକୌଣସି ଆମ ପ୍ରତ୍ୟେକ ଜାଗାରୁ ଅଡ଼ିଏନ୍ସକୁ, ପ୍ରତ୍ୟେକ ଜାଗାରୁ ୟୁଜରମାନଙ୍କୁ ଆମକୁ ଆକୃଷ୍ଟ କରିବାର ଅଛି। ଆଉ ଯେ କେହି ବି ସେ ଭିଡ଼ିଓ କ୍ଲିକ୍ କରିବ ଆଉ ସେ ଲିଙ୍କକୁ କ୍ଲିକ୍ କରିକି ସେ ଜିନିଷକୁ କିଣିବ, ତେବେ ନିଶ୍ଚିତ ରୂପରେ ଆମେ ତାକୁ ତାଠାରୁ କିଛି କମିଶନ ପାଇପାରିବା। ତ ୟାକୁ ଏଇଭଳି ଭାବରେ ଆମେ ଇନକମ୍ କରିପାରିବା ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ସହିତ। ୟୁଟ୍ୟୁବରୁ ଆମେ କିମ୍ବା ଭିଡ଼ିଓ ଯେତେବେଳେ ଆମେ କ'ଣ ହେଉଛି ନା ମନିଟାଇଜ ଆମ ଚ୍ୟାନେଲକୁ କରିବା, ୟୁଟ୍ୟୁବ ଚ୍ୟାନେଲ ହଉ କି ଫେସବୁକ୍ ଚ୍ୟାନେଲ ହଉ କି ଫେସବୁକ୍ ଗ୍ରୁପ୍ ହଉ, ଫେସବୁକ୍ ପେଜ୍ ହଉ, ତ ଏଥିରୁ ୟାକୁ ଆମେ ଯେତେବେଳେ ମନିଟାଇଜ କରିବା, ସେଥିରେ ଆଡ୍ସ ଦେଖାଯାଏ। ଆଡ୍ସ କଲେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା କହୁଛନ୍ତି, ଆଡ଼ଭର୍ଟାଇଜ କିଛି ଦେଖାଏ। ଦେଖିଥିବେ, ୟୁଟ୍ୟୁବ ଭିଡ଼ିଓ କ୍ଲିକ୍ କଲା ମାନେ କିଛି ଆଡ଼ଭର୍ଟାଇଜ ଆସେ ବାହାରେ ଗୋଟେ ଗୋଟେ, ଆଉ ଯେଉଁ ଆଡ଼ଭର୍ଟାଇଜରୁ ତାକୁ ଇନକମ୍ ଆସିଥାଏ, ତ ତାକୁ ଆଡ୍ସ ରେଭିନ୍ୟୁ ବୋଲି କୁହାଯାଇଥାଏ। ତ ସେଇଥିରୁ ବି ଆମେ ବେଟର ଇନକମ୍ କରିପାରିବା। ସ୍ପନ୍ସର ଆମ ଯେତେବେଳେ ଅଧିକ ସବସ୍କ୍ରାଇବର ହେଇଯିବେ, ଅନ୍ୟ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିକି ସେଥିରୁ ବି ଆମେ ଇନକମ୍ କରିପାରିବା। ଇଏ ଛୋଟ ପିଲାମାନଙ୍କ ପାଇଁ ବହୁତ ବେଟର ଜିନିଷ। ଆଉ ଯେଉଁ ଜିନିଷ ପିଲାମାନେ କରୁଛନ୍ତି, ୟୁଟ୍ୟୁବ କରୁଛନ୍ତି, ରିଲ୍ସ ବନାଉଛନ୍ତି, କିଏ ରିଲ୍ସ ବନାଉଛି, ସେ ରିଲ୍ସକୁ ଆମେ ଯାହା ବି ସେ ଭିଡ଼ିଓ ଜଣେ ଆଫିଲିଏଟ୍ ମାର୍କେଟିଂ କରିପାରିବନି ଯେ ଜଣେ ଗୀତ ଗାଉଛି, ସେ ଗୀତ ରିଲ୍ସ ବନେଇବା ଆରମ୍ଭ କରିବେ। 10,000 20,000 ଫଲୋଅର୍ସ ଯଦି ଆମେ ଇନଷ୍ଟାଗ୍ରାମରେ ପାଇପାରୁଛନ୍ତି, ଫେସବୁକରେ 10,000 20,000 ଫଲୋଅର୍ସ ରହିଯାଉଛି, ତ କମଟା ତ 10,000, ତ 10,000 ଆମକୁ ଟଙ୍କା କିଛି ଆସିବା ଆରମ୍ଭ ହେଇଯିବ। ତ ଆଶା କରୁଛି ମୁଁ ନିଶ୍ଚିନ୍ତ ଏ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ନିଜ ପିଲାମାନଙ୍କୁ ସେଇଭଳି ଭାବରେ ପ୍ରସ୍ତୁତ କରିବେ। ଯଦି ରିଲ୍ସ ବନାଉଛି, ତାକୁ ଆହୁରି ବି ଏନକରେଜ କରିବେ କି ସେ ଆହୁରି ବେଟର କେମିତି ବନେଇବ। ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ବି ସେୟାର କରିବେ, ଯେମିତି ସେମାନଙ୍କୁ ବି ଆଇଡ଼ିଆ ଲାଗିଯାଇପାରିବ। ଏ ଭିଡ଼ିଓ ଏଠି ଯେଉଁ ପାଠଟା ପଢ଼ାଗଲା, ଏଇଠି ଯେଉଁ ଭିଡ଼ିଓ ଯେଉଁ ଉପରେ ବତାଯାଉଛି, ସେ ଅନ୍ୟ କୌଣସି ୟୁନିଭର୍ସିଟିରେ ବତାଯାଏନି। ତେଣୁ ସେଥିପାଇଁ ଏ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ଚ୍ୟାନେଲକୁ ଘଣ୍ଟିକୁ ଦବେଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।